ସବୁ ବନ୍ଧା। ଆଜି ହେଉଛି ମାର୍ଚ୍ଚ 15 ତାରିଖ। ଆଜି ରାଜ୍ୟରେ 30ଟି ଜିଲ୍ଲା ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଷ୍ଟି ହେଉଛି କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଡ୍ରାଇଭର ସଂଘର। ଗତ କିଛି ମାସ ପୂର୍ବେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ସରକାର ଆନ୍ଦୋଳନରେ ଥିବା ଡ୍ରାଇଭରମାନଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ଡ୍ରାଇଭର ମହାସଂଘ ରଖିଥିବା ଦାବିକୁ ସରକାର ଗ୍ରହଣ କରିନଥିଲେ। ପ୍ରତିବଦଳରେ 3 ମାସ କହି ଚାଲିଥିବା ବେଳେ ଆଜି ମାର୍ଚ୍ଚ 15ରେ ପୁଣି ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖ
ଓଡ଼ିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଶାଖାର ଜଣେ ସଦସ୍ୟ ଏବଂ ମ୍ୟୁନିସିପାଲିଟି ଜିପିର ସଭାପତି ଦାୟିତ୍ୱ। ଲଲିପପ୍ ଆଉ ପ୍ରତିଶ୍ରୁତି, ଯେଉଁଟାକି ସାଧାରଣତଃ ସରକାର ଆଜି ନୁହଁ, ବିଗତ 25 ବର୍ଷ ଧରିକି କେବଳ ଡ୍ରାଇଭରମାନଙ୍କୁ ନୁହଁ, ଜନସାଧାରଣରୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁ କାଗଜପତ୍ର ଦେଖାଇଦେବେ, ଆପଣଙ୍କର ଚାଲିଛି, ହେଇଯିବ, ଏଇ କ୍ୟାବିନେଟ୍ରେ ପାସ୍ କରିଦେବୁ, 5 ଦିନ ଭିତରେ ହେଇଯିବ, 2 ଦିନ ଭିତରେ ହେଇଯିବ, 3 ଦିନ ଭିତରେ ହେଇଯିବ। ଆଉ ଏଇ ପ୍ରତିଶ୍ରୁତି ଶୁଣି ଶୁଣି ଆଜି ଆମେ ବ୍ୟସ୍ତ ହେଇକି ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଗୋଟିଏ ଜିନିଷ ଚିନ୍ତା କରିଛୁ, ସରକାର ଆମ ପାଇଁ କ'ଣ କରିବେ ନ କରିବେ, ଆମେ ତାଙ୍କ ଉପରେ ଆମର ଭରସା ନାହିଁ ବୋଲି ଆମେ ରୋଡ଼ ଉପରକୁ ଓହ୍ଲେଇଛୁ। କିନ୍ତୁ ଆମର ପ୍ରତ୍ୟେକଟି ଡ୍ରାଇଭରଙ୍କ ଉପରେ, ଚାହେ ସେ ଓଡ଼ିଶା ଡ୍ରାଇଭର ମହାସଂଘ ହେଉ, ଅନ୍ୟ ସଂଗଠନ ହେଉ, ଯେତେ ସଂଗଠନ ଅଛନ୍ତି, ମୁଖ୍ୟତଃ ପ୍ରତ୍ୟେକ ଡ୍ରାଇଭରଙ୍କ ଉପରେ ଆମର ବିଶ୍ୱାସ ଏବଂ ଭରସା ଅଛି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ରୋଡ଼ ଉପରେ ବସିଥିବୁ। କାହିଁକି ନା ଯେତେବେଳେ ବି ଷ୍ଟ୍ରାଇକ୍ ହେଇଛି, ଡ୍ରାଇଭର ଭୋକ ଉପାସରେ ରୋଡ଼ ଉପରେ ପଡ଼ିକି ରହୁଛନ୍ତି। ଆଜି ଆମେ ନିଜେ ନିଜ ପାଇଁ ଉପାସରେ ଏଠି ବସିଛୁ। ଯଦି ଆମର ଦାବି ପୂରଣ ନହେଲା, ଏମିତି ଆମ ପିଲା ଛୁଆ ଘରେ ବସିଛନ୍ତି, ଆମେ ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତଙ୍କୁ ନେଇକି ଆସିବୁ, ଏଇ ରୋଡ଼ ଉପରେ ବସିବୁ, କେଉଁଠିକି ଆମେ ଯିବୁନି।
ଓଡ଼ିଶା ଡ୍ରାଇଭର ମହାସଂଘ ଚୌଦ୍ୱାର ଶାଖାର କୋଷାଧ୍ୟକ୍ଷ ଅନାମ ଚରଣ ଦାସ।
କ'ଣ କହିବେ, ଆଜି ଆପଣ ଯେଉଁ କେଉଁ ଦଫା ନେଇକି ଆଜି ଆପଣ ରୋଡ଼ ଉପରକୁ ଓହ୍ଲେଇଛନ୍ତି, କେତେ ଦଫା କ'ଣ?
ଆମର 11 ଦଫା ଦାବି, ଯାହାକି ରାଜ୍ୟ ଦାବି। ଆଗାମୀ ଦିନରେ ଆମେ ଯେମିତି ଡ୍ରାଇଭର ସମାଜ ରୋଡ଼ରେ ସଦାବେଳେ ହଇରାଣ ହେଉଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ସେମିତି, ଓଡ଼ିଶା ସରକାର ପାଖରୁ ସେମିତି ହଇରାଣ ଶିକାର ହେଇଛି, ଯାହାକି ମିଥ୍ୟା ପ୍ରତିଶ୍ରୁତି ଦେଇ 3 ମାସରୁ 3 ମାସ ହେଇକିନି ଆମର 3 ବର୍ଷ ହେଲାଣି, ଯାହାକି ଆମ ସରକାର ଶୁଣୁନାହାନ୍ତି। ମୁଁ ସରକାରଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଯେଉଁ ଲାଜ୍ୟ ଦାବି ରଖୁଛୁ, ସମସ୍ତେ ବି ଯେଉଁ ରଖୁଛନ୍ତି, ଏଇଟା କାହାକୁ ରଖାଯାଉନି କି କାହା ପକେଟରୁ ଦେବା ପାଇଁ, ସେ ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏ ଡ୍ରାଇଭରମାନଙ୍କର ଆମର ଯେଉଁ ଟ୍ୟାକ୍ସ କଟା ହେଉଛି, ଯାହାକି ରୋଡ଼ ପରମିଟ୍ ଯାହା ଦିଆହେଉଛି, ଆମରି ପଇସାରୁ ଆମକୁ ଦେବା ପାଇଁ କୁହାହେଉଛି। ତେଣୁକରି ଆମ ପାଇଁ ନୁହେଁ, ସେଥିରେ ଜନସାଧାରଣଠୁ ଲଗେଇ ସମସ୍ତେ ଲାଭଦାୟକ ହେବେ। କାରଣ ଆମର ଯେଉଁ ଦାବି ଅଛି, 100 କିଲୋମିଟର ଯେଉଁ ପାର୍କିଂର ବ୍ୟବସ୍ଥା ହେବ, ଆପଣମାନେ ଜାଣିଥିବେ, ଆମ ଟୁରିଷ୍ଟ ଗାଡ଼ି ହେଉ କି ଯିଏ ହେଉ ଗଲେ ବି ସେଇଟାର ମୁଖ୍ୟ ମାନେ ହଇରାଣର ଶିକାର ହେଉଛନ୍ତି, କୋଉଠି ଶୋଇବେ, ଗାଧେଇବେ, ପଧେଇବେ, ସେଥିପାଇଁ ଗୋଟେ ବ୍ୟବସ୍ଥା ରହିଛି, ଯାହାକି ଆପଣମାନେ ଜାଣିଥିବେ। ଡ୍ରାଇଭର ସମାଜ, ଡ୍ରାଇଭର ଯଦି ଅଛି, ତା ପିଲା ଛୁଆ ମାନେ ବଡ଼ ସ୍କୁଲରେ ପଢ଼ି ପାରିବେନି, ତାଙ୍କ ପାଇଁ ସେ ଉଚ୍ଚଶିକ୍ଷା ନାହିଁ। ତାପରେ ଆମର ଯାହାକି ଅଛି, ଗୋଟେ ଡ୍ରାଇଭର ଯଦି କିଛି ଆକ୍ସିଡେଣ୍ଟର ଶିକାର ହେଉଛି, ତା ପାଇଁ କିଛି ଇନ୍ସୁରାନ୍ସ ନାହିଁ। ଆମ ଜନସାଧାରଣ ଯଦି ସେମିତି ମାନେ ସାଧାରଣ ପବ୍ଲିକ ଯଦି ଆକ୍ସିଡେଣ୍ଟ ହେଉଛି, ତା ପାଇଁ ସେ ଇନ୍ସୁରାନ୍ସ ଯାହା ହେଉଛି, ତା ଆମେ ଲାଇସେନ୍ସ କରି ଆମ ପାଇଁ କିଛି ନାହିଁ। ସରକାର ଶୁଣିବେ, ନିଶ୍ଚିତ ବାଧ୍ୟ ହେବେ ଶୁଣିବା ପାଇଁ, କାରଣ ଅର୍ଥନୀତିର ମୁଖ୍ୟ ହେଉଛି ଡ୍ରାଇଭର। ଯଦି ଡ୍ରାଇଭର ରାଜରାସ୍ତାରେ ବସିଲା, ଯଦି ନ ଗାଡ଼ି ଚଲେଇଲା, ସରକାର ହିଁ ଚାଲିବନି। ସରକାର ଶୁଣିବେନି କ'ଣ? ଜାଣିଥିବେ, ଅଲଗା କଣ୍ଟ୍ରି ବି ସେମିତି ଏଇ ଡ୍ରାଇଭର ସମାଜ ହିଁ ସରକାରକୁ ଭାଙ୍ଗିଛି, ତେଣୁକରି ଏ ସରକାର ବି ଭାଙ୍ଗିବ। କାଳ ପାଇଁ ରହିବୁ ଆଉ ଏ ସରକାରଙ୍କୁ ଜଣେଇଦେବୁ ଏ ଡ୍ରାଇଭର ସମାଜର ମହତ୍ତ୍ୱ ଏ ଗଭର୍ଣ୍ଣମେଣ୍ଟ କେତେ, ମାନେ ମଲାଠୁ ମୃତ୍ୟୁ ଯାକେ ଏ ଡ୍ରାଇଭର ସମାଜ ହିଁ। ଯେମିତି ଆମର ଜୟ ଯବାନ ଜୟ କିଷାନ ଅଛି, ସେଇ କିଷାନଠୁ ସେଇ ଯବାନ ପର୍ଯ୍ୟନ୍ତ ଯେଉଁ ଆମର ରାସନ ପହଞ୍ଚଉଛି, ସିଏ ବି ସେଇ ଡ୍ରାଇଭର। ତେଣୁକରି ଏଇଟା ଯେଉଁ ଜୟ ଯବାନ ଜୟ କିଷାନ ଯେଉଁ ଡାକରା ଅଛି, ସେଥିରେ ବି ଆମର ଜୟ ଚାଳ ଡାକରା ରହିବ, ଯାହାକି ଆଗାମୀ ଦିନ ଆମେ କହିଥିଲୁ କରୋନା ଯୁଦ୍ଧର ମାନ୍ୟତା ଦେବା ପାଇଁ, ସେଇଟା ବି ଏପର୍ଯ୍ୟନ୍ତ ସରକାର ଆମକୁ ଦେଇପାରିଲେନି। କାରଣ କରୋନା ଟାଇମ୍ରେ ଡ୍ରାଇଭର ଭୂମିକା ସବୁଠି ମୁଖ୍ୟ ଥିଲା। କାରଣ LIC ବାଲାଙ୍କୁ ଦେଲେ, ଆମର ଆଶାକର୍ମୀକି ଦେଲେ ମାନ୍ୟତା, କିନ୍ତୁ ଡ୍ରାଇଭରକୁ ସମାଜକୁ ଦେଲେନି। କାରଣ ଡ୍ରାଇଭର ସମାଜ, LIC ବାଲା ତାଙ୍କ ଘରେ ବସେ, ଡ୍ରାଇଭର ସମାଜ ସାରା।
ଆମ ସହ ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ କ୍ଷୀରରୋଦ ପରିଡ଼ା। ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଅଖିଳ ଚକ ବନ୍ଦ ଆନ୍ଦୋଳନ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କ୍ଷୀରରୋଦ ପରିଡ଼ା, ଆସନ୍ତୁ ଶୁଣିବା।
ଦେଖନ୍ତୁ ସୋନାଲି, ଆଜି ଯେଉଁ ରାଜ୍ୟର ଅଖଚକ ବନ୍ଦ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଛି, ସେଥିରେ କଟକ ଡ୍ରାଇଭର ମହାସଂଘର ଯେଉଁ ଜିଲ୍ଲା, ଓଡ଼ିଶା ମହାସଂଘର ଯେଉଁ କଟକ ଜିଲ୍ଲାର ଡ୍ରାଇଭର ମହାସଂଘ, ଯେଉଁଟାକି କଟକ ଭିତରକୁ ପ୍ରବେଶ କରୁଥିବା ରାଜପଥ ଉପରେ ବିଭିନ୍ନ ଜାଗାରେ ଆନ୍ଦୋଳନରେ ବସିଛନ୍ତି। ଆଉ ଯେଉଁ 10 ଦଫା ନ୍ୟାଯ୍ୟ ଦାବି ନେଇ ଚୌଦ୍ୱାରର ବିଭିନ୍ନ କଟକକୁ ପ୍ରବେଶ କରିବାର ଯେଉଁ ଚୌଦ୍ୱାରରେ ରହିଛି ଯେଉଁ ରାଜପଥ, ସେ ବିଭିନ୍ନ ରାଜପଥରେ ବସିଛନ୍ତି। ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ 10 ଦଫା ଦାବି ରଖିଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର ସମାଜ, ସେ ଦାବି ଗୁଡ଼ିକ ମଧ୍ୟରେ ଯୋଉ 10 ଦଫା ନ୍ୟାଯ୍ୟ ଦାବି ରଖିଛନ୍ତି, ତାଙ୍କର ବୀମା ଉପରେ ହଉ କିମ୍ବା ଡ୍ରାଇଭରକୁ ଯୋଉ ଅସଦାଚରଣ କରୁଛନ୍ତି ତାକୁ ନେଇକି ହଉ, କିମ୍ବା ଆମର ଡ୍ରାଇଭରଙ୍କର ଯୋଉ ରହିଛି କିଛି କିଛି କିଲୋମିଟର ଉପରେ ତାଙ୍କର ଯୋଉ ରହିଛି ଶୌଚାଳୟର ବ୍ୟବସ୍ଥା ଆଉ ଫୁଡ଼ିଂ ବ୍ୟବସ୍ଥା, ତା ଉପରେ, ଏପରିକି ଯୋଉ 10ଟି ଦାବି ରଖିଛନ୍ତି, ଏସବୁକୁ ଦାବିକୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ସେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ କଟକ ଭିତରକୁ ପ୍ରବେଶ କରୁଥିବା ଯୋଉ ରାଜ୍ୟ ରାଜପଥ 55 ନମ୍ବର ଜାତୀୟ ରାଜପଥ, ସେ ତାର ଆମ ଚୌଦ୍ୱାରର ଯୋଉ ଡ୍ରାଇଭର ସଂଘ ଅଛି, ସେ ଡ୍ରାଇଭର ସଂଘ ଚୌଦ୍ୱାର କଲେଜ ନିକଟରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ତମ୍ବୁ ଭିଡ଼ିକି ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସଂଘ ନିକଟକୁ କିଛି ସୂଚନା ନ ଆସିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚୌଦ୍ୱାର ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ମିଳିଛି।